ହୋଲି ଖେଳ ସାଜିଲା କାଳ, ପୋଖରୀରେ ବୁଡ଼ି ଯୁବକଙ୍କ ଇହଲୀଳା ସମ୍ବରଣ। ରାଉରକେଲା ସହର ସଂଲଗ୍ନ ଗୋପବନ୍ଧୁ ପଲ୍ଲୀରେ ଘଟିଯାଇଛି ଏକ ହୃଦୟ ବିଦାରକ ଘଟଣା। ସ୍ଥାନୀୟ ଅଞ୍ଚଳର ଯୁବକ ଦୀପକ ପେଣ୍ଠରେ ହୋଲି ଖେଳି ସାରି ଗୋପବନ୍ଧୁ ପଲ୍ଲୀ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ ପୋଖରୀ ଭିତରେ ବୁଡ଼ି ଯାଇଥିଲେ। ତେବେ ସ୍ଥାନୀୟ ଲୋକେ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କୁ ଉଦ୍ଧାର କରିପାରିନଥିଲେ। ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ଘଟଣା ବିଷୟରେ ଅବଗତ କରାଇବା ପରେ ସେମାନେ ଘଟଣାସ୍ଥଳରେ ପହଞ୍ଚି ପ୍ରାୟତଃ 3 ଘଣ୍ଟା କାଳ ଅକ୍ଳାନ୍ତ ପରିଶ୍ରମ କରି ଶେଷରେ ପୋଖରୀ ଭିତରୁ ଯୁବକଙ୍କୁ କାଢ଼ିଥିଲେ। ତୁରନ୍ତ ତାଙ୍କୁ ସରକାରୀ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ପରୀକ୍ଷା ନିରୀକ୍ଷା କରି ମୃତ ଘୋଷଣା କରିଥିଲେ। ଏହି ଘଟଣାରେ ସମଗ୍ର ବସ୍ତିରେ ଶୋକର ଛାୟା ଖେଳିଯାଇଛି। ତେବେ ପ୍ରତ୍ୟେକ ବର୍ଷ ଏଭଳି ଅଘଟଣ ଘଟୁଥିବାରୁ ଉକ୍ତ ପୋଖରୀକୁ ଅଭିଶପ୍ତ ପୋଖରୀ କହୁଥିବା ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, NB live TV Odia.
सब हो गया, बोलो मत।